ଖଜୁରକଟା ବନ୍ଧର ପୁନରୁଦ୍ଧାର ଆମର ଦାବି।
ଆମର ଦାବି, ଆମର ଦାବି।
ଖଜୁରକଟା ବନ୍ଧର ପୁନରୁଦ୍ଧାର ଆମର ଦାବି।
ଆମର ଦାବି, ଆମର ଦାବି।
ଅଭିନବ ପ୍ରତିବାଦ। ଦୂଷିତ ପାଣି ଭାର ନେଇ ସହର ପରିକ୍ରମା କଲେ ଏନ୍ଏସ୍ୟୁଆଇ ସଭାପତି। ବରଗଡ଼ ପୌରପରିଷଦଙ୍କୁ କଡ଼ା ଚେତାବନୀ। ବରଗଡ଼ ସହରର ଖଜୁରଟିକରା ସ୍ଥିତ ଐତିହାସିକ ଖଜୁରକଟା ପୋଖରୀର ପୁନରୁଦ୍ଧାର ଦାବିରେ ଏବେ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ ପାଇଛି। ପୋଖରୀର ଦୁରାବସ୍ଥା ଓ ଜଳ ପ୍ରଦୂଷଣକୁ ନେଇ ଏନ୍ଏସ୍ୟୁଆଇ ପକ୍ଷରୁ ଏକ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଆଜି ଛାତ୍ର କଂଗ୍ରେସ ସଭାପତି ଗୌରପତି ଆଜାତ୍ ପୋଖରୀର ଦୂଷିତ ପାଣିକୁ ଭାରରେ ନେଇ ସହର ପରିକ୍ରମା କରିଥିଲେ। ପାଣିର ଏଭଳି ଶୋଚନୀୟ ସ୍ଥିତିକୁ ସାର୍ବଜନୀନ କରିବା ସହ ସିଧାସଳଖ ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସ୍ଥାନୀୟ ଜନସାଧାରଣ ଏହି ପୋଖରୀ ଉପରେ ସ୍ନାନ, ପୂଜାପାଠ ଏବଂ ଶ୍ରାଦ୍ଧ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଅବହେଳାରୁ ପୋଖରୀଟି ଏବେ ଅଳିଆ ଆବର୍ଜନାରେ ପରିଣତ ହୋଇଛି। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦିଆଯାଇଥିବା ସ୍ମାରକପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଯଦି ଆସନ୍ତା 16/6/26 ତାରିଖ ସୁଦ୍ଧା ପୋଖରୀର ସଫେଇ ଏବଂ ଜଳ ସଂରକ୍ଷଣ ପାଇଁ ଦୃଶ୍ୟମାନ ପଦକ୍ଷେପ ନିଆ ନଯାଏ, ତେବେ ଏନ୍ଏସ୍ୟୁଆଇ ପକ୍ଷରୁ ସେହି ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣତାନ୍ତ୍ରିକ ଉପାୟରେ ଧାରଣା ଏବଂ ଆମରଣ ଅନଶନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରଶାସନର ମୂକତା, ପରିଚାଳନା ଓ ସହରର ବିକାଶ ପାଇଁ ନୀରବତା କାହିଁକି? ଏହି ପ୍ରଶ୍ନ ଏବେ ସହରବାସୀଙ୍କ ମନରେ ଉଙ୍କି ମାରୁଛି। ଅଭିନବ ଢଙ୍ଗରେ କରାଯାଇଥିବା ଏହି ଆନ୍ଦୋଳନ ପରେ ବରଗଡ଼ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର।
ଯିବ ବେଲେ ଯାଉଛି ଯେ ପଳେଇ ଗଲାନ, ପଳେଇ ଗଲାନ। ସେ କଥା କି ଯେନ୍ ଇନଫେକ୍ସନ ହେଇଛେ, ଖୁଜଲି ହେଇଛେ। ଏ ଦେଖୁନ୍, ଏଇଟା ଦେଖୁନ୍।
ଭିତରଟା ନା ଦେଖେ।
ଭିତରଟା ଦେଖାବି, ନଙ୍ଗଲା କରିବେ ଆଜ୍ଞା ଆପଣ ଆମକୁ। କଥା ଏଇଟା ହେଇଛି ଆଜ୍ଞା, 3 ଦିନ ଛୁଟି, ବୁଲି ମାରୁନ୍, 3 ଦିନ କେ ଏନ୍ଜୟ କରୁନ୍ ଆପଣ, ହେଲା। ଲେକିନ୍ 2 ଦିନ ଯେନ୍ ଅଛେ, 2 ଦିନ କାମ ଦରକାର ଆମକୁ।
ଦରକାର ନହେଲେ ବାନ୍ଧୁ ଟିକରା ଆନ୍ଦୋଳନ ହେଇଯିବା ପୁରା।
ବାନ୍ଦୁର ଟିକରା ନାଇଁ, ମ୍ୟୁନିସିପାଲିଟି ଅଫିସରେ ପଡ଼ାର ଲୋକ ସବୁ ଧାରଣା ଦେମୁ, ବହୁତ ଭୟଙ୍କର ହେବା।
ପୁରା, ହଁ, ପୁରା।
ଆପଣ ଉତ୍ତେଜିତ ନାଇଁ କରୁନ୍ ବରଗଡ଼ବାସୀ। ବରଗଡ଼ବାସୀ ଯେତେବେଳେ ଅନ୍ୟାୟ ବିରୋଧରେ ଆବାଜ କରିଛନ୍, ପଡ଼ା ପଡ଼ାନୁ ଗଲି ଗଲିରେ ଜୁଏ ଲାଗ୍ସି, ଛକେ ଛକେ ନିଆଁ ଲାଗ୍ସି और କଥା ବରଗଡ଼ନୁ ଭୁବନେଶ୍ୱର ତକ ଯାଏସି। ଲେକିନ୍ ଇ ଥର କଥା ବରଗଡ଼ନୁ ଭୁବନେଶ୍ୱର ବି ଯିବା और ଦିଲ୍ଲୀ କେ ବି ଯିବା।
ପୁରା ଯିବା। ଆର୍ ଗ୍ୟାରେଜର ସବୁ ଟାୟାର ଚଲବା।
ଏଇଟା ଖାଲି ମୁଇଁ ବିଜେପି ବାଗିର କି କେନ୍ସି ବାଗିର ସରକାର ବାଗିର ଖାଲି ଡିମ୍ ଡିମି ନାଇଁ ପିଟେ। ମୁଇଁ ଯେନ୍ଟା କହେସି କରି କରି ଦେଖାମୁ। ଆମେ ଭୁକ୍ତଭୋଗୀ ହଉଁ, ଲଢ଼େଇ ଜୋର ହେବା ଆଜ୍ଞା। ଆପଣଙ୍କୁ 3 ଦିନ ଗଲା, 2 ଦିନ ଭିତରେ ଆମକୁ ରିଜଲ୍ଟ ଦରକାର, ଇମିଡ଼ିଏଟ୍ କରୁନ୍, ନଚେତ୍ ଆଗାମୀ ଦିନକେ ଗାନ୍ଧୀ ନୀତି ଛାଡ଼ିକରି ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତି ଅବଲମ୍ବନ। ଆମର ଇନୁ ଆପଣ ନାଇଁ ଜାଣିଥିଲେ ବେଲେ ଜାଣିଥିବେ, ମାଧବ ସିଂ ବାଗି ଏଇଟା ବୀର ମାଏଟେ। और ଆମର ଦିଆ ବି କାହିଁ ନା କାହିଁ ସେ ମାଧବ ସିଂଙ୍କର ରକତ ବହୁଛେ, କାହିଁ ନା କାହିଁ ସେ ବୀର ସୁରେନ୍ଦ୍ର ସାଏର ରକତ ବହୁଛେ और ସେ ରକତ କେତେବେଳେ ବି ପେନ୍ ନାହିଁ ନାଇଁ ପାରେ। ଲଢ଼େଇ ଭୟଙ୍କର ହେବା। ଏଇଟା ଆମେ ଖାଲି ଭାଷଣ ନାଇଁ ମାରବା। ମୁଇଁ ରାଜନୀତି ବି ଛାଡ଼ି ଦଉଛେ, ରାଜନୀତି କଥା ବି ଅଲଗା ହେ, ଲେକିନ୍ ଗୋଟେ ବରଗଡ଼ର ପିଲା ହିସାବେ, ଗୋଟେ ଷ୍ଟୁଡେଣ୍ଟ ହିସାବେ, ବରଗଡ଼ନୁ ବଡ଼ନୁ ସାନ, ସାନନୁ ବଡ଼ ହେଇଛେ ବେଲେ ଆମର ବରଗଡ଼କେ ସୁନ୍ଦର ନାଇଁ କରବାର ତ ମୁଇଁ ଦମ ନାଇଁ, ଚୁପ୍ ନାଇଁ ମୋର।
ପତି ଆଜାତ୍, ଗୋଟେ ବରଗଡ଼ର ବାସୀ, ଗୋଟେ ବରଗଡ଼ର ଛୁଆ, ତାର ସାଙ୍ଗେ ସାଙ୍ଗେ ମୁଁ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ବି ଅଛେ। ଆଜି ଦେଖୁନ୍, ବରଗଡ଼ ଖଜୁରକଟା ବନ୍ଧ ଉପରେ ଅନେକ ଯେ ଲୋକେ ନିର୍ଭର କରସନ୍। ଛୋଟ ଛୁଆ ନୁ ନେଇକରି ମା, ବହେନ, ନାନୀ, ଦଦା, ଭାଇ ସମସ୍ତେ ସେ ବନ୍ଧେ ଗାଧୁଛନ୍, ସକାଳ ପାଇଲେ ବ୍ରଶ କରୁଛନ୍। କିନ୍ତୁ ବରଷ ବରଷ ହେଲାନ, ମାନେ ମ୍ୟୁନିସିପାଲିଟିରେ କମ୍ପ୍ଲେନ ଦେଇଛନ୍ ପଡ଼ାବାସୀ, ବିଧାୟକ ମହୋଦୟଙ୍କୁ ବି କମ୍ପ୍ଲେନ କରିଛନ୍ ପଡ଼ାବାସୀ, ଲେକିନ ସେ କଥାଟା ଖାଲି କଥାରେ ରହିଯାଇଛି, କାର୍ଯ୍ୟ ଜିରୋ ଅଛି। ଯଦି କାମ ହେଇଥିତା ବେଲେ ଇହାଦିନ ଦେଖବାର୍କେ ମିଲୁଥିତା। ମନର ପେନ୍ ଶୁଖିଗଲାନ, ଲୋକ ଯେ ସେ ମଇଲା ପାନି ଗାଧୁଛନ୍, ଯେନ୍ ମଇଲା ପାନି ଗାଧି କରିକି ତାଙ୍କର ଇନଫେକ୍ସନ ହଉଛେ, ସ୍କିନ୍ ଡିଜିଜ୍, ଅନେକ ସ୍କିନ୍ ଡିଜିଜ୍ ହଉଛେ। ସେ ସବୁକେ ନେଇକରି ଆଜି ଆମେ ବହୁତ ଯେତେବେଳେ ଗୋଟେ ଲିମିଟ ଜିନିଷ ହେବାର, ସେ ସବୁ ଲିମିଟ ପାର ହେଇଗଲା ପରେ ଆଜି ଆମେ ଭାର ବୋହିକରି ଖଜୁରକଟା ବନ୍ଧୁ ମା ଖଜୁରକଟାଙ୍କର ଆଶୀର୍ବାଦ ନେଇକରି ସମସ୍ତେ ପଡ଼ାର ଭାଇମାନେ ମିଶିକରି ଆମେ ଆଇଲୁ, ପେନ୍ ଦେଖାଲୁ ୟୋ ଆଜ୍ଞା କି କେନ୍ତା ଆମେ ଗୁଲଗୁଲାନୁ ପିଲାମାନେ ରହୁଛନ୍, କେନ୍ତା ଗୁଲଗୁଲାନରେ ରହୁଛନ୍। ପିଏଚଡି ପେନ୍ ଠିକ ଭାବେ ଲୋକଙ୍କର ଘର ତକ ନାଇଁ ପହଞ୍ଚିବା, ତାର ବାହାରେ ଯେନ୍ କାର୍ଯ୍ୟ କରବାର କଥା ସେ କାର୍ଯ୍ୟ ନାଇଁ ହେ, ଖାଲି ଯେ କଥାରେ ସୀମିତ ରହିଯାଇଛି। ଏକ ଗଲା। ଦୁଇ ନମ୍ବର ଜିନିଷ ଏଇଟା ରହୁଛି ଯେ ଅନେକ ଯେ ବାର ବାର କହିଲା ପରେ ବି ଏମାନଙ୍କର କାନକେ ନାଇଁ ଶୁଭବାର। ଆମେ 5-7 ଦିନ ବି ଟାଇମ ଦେଇଥିଲି ଭିଡିଓରେ, ଆଜି আর 5 ଦିନ ଅଛି। 5 ଦିନ ଭିତରେ ଯଦି କିଛି ପଦକ୍ଷେପ ନାଇଁ ନଉଛନ୍, 3 ଦିନ ଛୁଟି ବେଲେ ନା 3 ଦିନ ବି ଛାଡ଼ଲୁ, 2 ଦିନ ଭିତରେ ଯଦି କିଛି କାମ ନାଇଁ ହଉଛେ ତ ଏବାର ଦିନକେ ପୁରା ପଡ଼ାର ମା ବୁହେନ ସମସ୍ତେ ଯେତେ ଲୋକ ଇଥିର ଉପରେ ତାମାନେ ଯେନ୍ଟା ବନ୍ଧର ଉପରେ ନିର୍ଭର କରୁଛନ୍, ସବୁ ପଡ଼ାର ଲୋକ ଆସିକରି ଇନୁ ଧାରଣା ଦେମୁ। ଆନ୍ଦୋଳନ ଜୋରଦାର ହେବା, ଗାନ୍ଧୀ ନୀତିରେ ହେବା, ତାର ବାହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ନୀତିରେ ବି ହେବା।
ପୁରା
ଦାବି ଅଛି ଯେ ବନ୍ଧକେ ସଫା କରାଯାଉ, ପାନିର ସଂରକ୍ଷଣ କରାଯାଉ, ଆଉ ଯାହା ବି ଉଚିତ ପଦକ୍ଷେପ ନେବାର କଥା ବନ୍ଧକେ ହାଇଜିନ୍ ମେଣ୍ଟେନ କରବାର ଲାଗି ସେ ପଦକ୍ଷେପ ନେଇକରି ବନ୍ଧକେ ପୁନରୁଦ୍ଧାର କରୁନ୍, ପୁନର୍ଜୀବିତ କରୁନ୍, ଏଇଟା ଦାବି ହେ।
କାଁ କହିଲେ?
ଇଓ ଆଜ୍ଞା କହିଲେ କି ଆମେ କରୁଛୁ, ହେବା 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 ହେବାରେ ଯେନ୍ଟା କହୁଥିଲେ ସେଟା ଖାଲି ହେବା ହେବା ଆମର କାନେ ଶୁଭିଛେ।
ହଁ,
ଫେର ବି କହିଛନ୍ 2 ଦିନ ଭିତରେ, 5 ଦିନ 3 ଦିନ ଛୁଟି, 2 ଦିନେ କିଛି ଗୋଟେ କରୁଛୁ ବୋଲିକରି, ଯଦି ନାଇଁ କଲେ ପରିଣାମ ଭୟଙ୍କର ହେବା।
ଭୟଙ୍କର ହେବା ପୁରା।
ସଫଳତାର ପରମ୍ପରା, ବରଗଡ଼ର ସର୍ବପୁରାତନ ଶିକ୍ଷାନୁଷ୍ଠାନ ସିଗ୍ମା କ୍ଲାସେସ୍। ବରଗଡ଼ର ସର୍ବପୁରାତନ ଶିକ୍ଷାନୁଷ୍ଠାନ ସିଗ୍ମା କ୍ଲାସେସ୍ ଆଣିଛି CHSE ଯୁକ୍ତ 2 ସାଇନ୍ସରେ ବ୍ୟାପକ ସଫଳତା। ଏଠାରେ 50 ଜଣଙ୍କ ମଧ୍ୟରୁ 31 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଗୌରବ ଅର୍ଜନ କରିଛନ୍ତି। ଆମ ଛାତ୍ର ସୂର୍ଯ୍ୟ ପ୍ରତାପ 91.17% ମାର୍କ ସହ ପଞ୍ଚାୟତ କଲେଜର ଟପ୍ପର ହୋଇଛନ୍ତି। ଆମେ ଯୁକ୍ତ 2 ସାଇନ୍ସ ସହ ମେଡିକାଲ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ପାଇଁ ସ୍ୱତନ୍ତ୍ର କୋଚିଂ ପ୍ରଦାନ କରୁ। ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଅଲଗା ଅଲଗା ସୁବିଧାଜନକ ହଷ୍ଟେଲ ସୁବିଧା। ପୁରା କ୍ୟାମ୍ପସ CCTV ନଜରରେ ରହିବା ସହ ସମ୍ପୂର୍ଣ୍ଣ ସୁରକ୍ଷିତ। ଆମେ ପ୍ରଦାନ କରୁଛୁ ଘର ଭଳି ଉତ୍ତମ ମାନର ପୌଷ୍ଟିକ ଖାଦ୍ୟ ଓ ପାନୀୟ ବ୍ୟବସ୍ଥା। ପ୍ରଥମ ବ୍ୟାଚ୍ ଜୁନ୍ 21 ଏବଂ ଦ୍ୱିତୀୟ ବ୍ୟାଚ୍ ଅଗଷ୍ଟ 3 ତାରିଖ ଅପରାହ୍ନ 4ଟାରେ ଆରମ୍ଭ ହେବ। ଠିକଣା ସମ୍ବଲପୁରୀ ବସ୍ତ୍ରାଳୟ ହେଡ୍ ଅଫିସ ନିକଟ, ଗୋବିନ୍ଦପାଲି ରୋଡ, ବରଗଡ଼। ତେବେ ଅଧିକ ସୂଚନା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ 7008063913, 9937727817।